ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ବେଡ୍ ଭାଇ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ମୋର ଆଶା ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଟିକେ ରିଲାକ୍ସ ହେଇଯାଉଛି, ସେଠି ବୁଲି ବୁଲି ଟିକେ ଆସିଥିଲି। ଓକେ, ତ ଆଜି ଗାଡ଼ିର ମାନେ ଗାଡ଼ି କିଣିବାର ପ୍ରଥମ ଟ୍ରାଭେଲ୍ ଭିଡ଼ିଓ ହେବ, ଯେଉଁଟାକି ଫ୍ୟାମିଲି ସହ। ବହୁତ ମାନେ ଖୁସି ଲାଗୁଛି ଆଜି ଫ୍ୟାମିଲି ସହ ଯିବି। କ'ଣ ପାଇଁ ନା ବାବା ମମି ହରିକା ବହୁତ କାମ କରିଥାନ୍ତି, ମାନେ ତାଙ୍କେ ଟାଇମ୍ ମିଳିନଥାଉଛି, ହେଲା କି? ଆପଣମାନେ ତ ଜାଣିଥିବେ, ମାନେ ଯେଉଁମାନଙ୍କ ବାପା ଜମିବାଡ଼ିକୁ ଯାଆନ୍ତି, ମାନେ ଯେଉଁମାନଙ୍କ ବାପା କୃଷକ ଥାଆନ୍ତି, ସେମାନଙ୍କୁ ଟାଇମ୍ ନଥାଏ। ଓକେ, ବହୁତ କମ୍ ଟାଇମ୍ ଥାଏ, ଯେଉଁମାନେ କି ସ୍ପେଣ୍ଡ କରିପାରିନଥାନ୍ତି, ମାନେ ବୁଲାବୁଲି କମ୍ କରନ୍ତି। ତ ଆଜି ଘରେ ରାଜି ହେଇଛନ୍ତି ବୁଲାବୁଲି କରିବା ପାଇଁ, ଆଉ ସେଇଟା ବି ଗାଡ଼ିର ପ୍ରଥମ ଟ୍ରାଭେଲ୍ ଭିଡ଼ିଓ, ମାନେ ବାଇକ୍ ସହ। ତ ଚାଲ ଯିବା। ଆଜି ମାନେ ବହୁତ ଦୂର ନାହିଁ, ଏଇଠି ପାଖାପାଖି ଜାଗାଟା ଅଛି ପାଖରେ। ଏଠୁ ପ୍ରାୟ 15 କିଲୋମିଟର ହେବ ସାଙ୍କୁଳେଇ, ଯେଉଁଟାକି ମୁଁ ଭିଡ଼ିଓ ବନେଇ ଦେଇଥିଲି, ବହୁତ ପୂର୍ବରୁ ବନେଇଥିଲି, 1 ଇୟର୍ ପ୍ଲସ୍ ହେଇଯାଇଥିବଣି। I ବଟନ୍ରେ ଆସୁଥିବ, ସେଇଟା ଦେଖିପାରିବେ, ନହେଲେ ଭିଡ଼ିଓ ଏଣ୍ଡରେ ମୁଁ ଆପଣଙ୍କୁ ଦେଇଦେବି। ଓକେ, ହଁ, ଆଉ ଗୋଟେ କଥା, ବହୁତ ପିଲା କହୁଛନ୍ତି କି ଭାଇ ଗାଡ଼ିର ଗୋଟେ ଫୁଲ୍ ଭିଡ଼ିଓ ଗୋଟେ ଆଣ ଦେଖିବା। ମୁଁ କହିଲି ହଁ ହଉ, ଆ ପରେ ଯେଉଁ ନେକ୍ସଟ ଭିଡ଼ିଓ ଆସିବ ତ ଗାଡ଼ିର ଫୁଲ୍ ଡିଟେଲର ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ଏବେ ସର୍ଭିସିଂ କରିବାକୁ ଯିବ, ସେବେ ଯାଇ ଆଣିବି, ନହେଲେ ତା ପୂର୍ବରୁ ଯଦି ହେବ ତ ଧରିକି ଆସିବି ଆଉ ଗୋଟେ ନୂଆ ଭିଡ଼ିଓଟେ ଗାଡ଼ିର। ଆଉ ଗାଡ଼ିର ତ ନମ୍ବର ପ୍ଲେଟ୍ ଆସିନି, କିଛି ନାହିଁ, ସେଥିପାଇଁ ଲଙ୍ଗ ରୋଡ଼ ଯାଇପାରୁନି ମୁଁ ଭିଡ଼ିଓ ବନେଇବା ପାଇଁ। ତ ଚାଲ, ଆଜି ମାନେ ମମି ବାବା ଆଉ ଆମେ ଦୁଇ ଭାଇ ଆଉ ମା ଆଉ ସାନ ଭଣଜା, ବଡ଼ ଭଣଜା ଆସିଛି, ସିଏ ବି ଯିବ। ତ ଭିଡ଼ିଓ ପୁରା ଏନ୍ଜୟମେଣ୍ଟ ହେବ, ତ ଭିଡ଼ିଓରୁ ଆରମ୍ଭରୁ ଶେଷ ଯାଏ ୱାଚ୍ କରନ୍ତୁ। ଓକେ, ଚାଲ ଜଲ୍ଦି ଜଲ୍ଦି ଯିବା। ମୋର ଡ୍ରେସ୍ ପ୍ୟାଣ୍ଟ ସବୁ ଟିକେ ଆଉ ନୂଆ ନୂଆ ପିନ୍ଧି ପକେଇବା। ଆଉ ଶୀତ ହେଉଛି ନା, ତ ସ୍ୱେଟର ଗୋଟେ ଲଗେଇବା, ତାପରେ ବାହାରି ଯିବା ସାଙ୍କୁଳେଇ। ସାଙ୍ଗମାନେ ଚାଲନ୍ତୁ, ମୋବାଇଲରେ ମଧ୍ୟ ଚାର୍ଜ କମ୍ ଅଛି, ଫାଷ୍ଟ ଯିବି ରେଡ଼ି ହେଇଯିବି ଆଉ ମୋବାଇଲଟା ଚାର୍ଜ ଲଗେଇଦେବି ଡାଇରେକ୍ଟ। ମୁଁ ତ ଏକ୍ସେଲରେ ବସିବି, ମାନେ ଭିଡ଼ିଓ ବନେଇବି ନା, ନୂଆ ଗାଡ଼ି ବାବୁ ଚଲେଇବ। ତ ଚାଲ ଡାଇରେକ୍ଟ ରାସ୍ତାରୁ ଷ୍ଟାର୍ଟ ହେବ, let's go. ଗାଇସ୍, ଦେଖିପାରୁଥିବେ ଆମ ଗାଡ଼ି ଏବେ ନୂଆ ଗାଡ଼ି ଆଗରେ ଏଇଠୁ ଆମେ ଯିବୁ ଏବେ ସାଙ୍କୁଳେଇ ମନ୍ଦିର। ଆଉ ଏଇଟା ସାଇଡ୍ ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେବାରେ ଲାଗିଛି, ତ ଜଲ୍ଦି ଜଲ୍ଦି ଏଇଟା ବି ବର୍ତ୍ତମାନ ଆମେ କଳମ୍ବ କ୍ରସ୍ କଲୁ, ସିଧା କଳମ କ୍ରସ୍ କଲୁ। ଏଇଠୁ 5 କିଲୋମିଟର ହେବ, 4 କିଲୋମିଟର କି 5 କିଲୋମିଟର ଗାଁ ଭିତରେ ଆଗା। ଆଗକୁ ଯିବା, ଆଗକୁ ଗଲା ପରେ ସେଇଠି ଅଛି ଆଉ ସେଠି ବି ହନୁ ଯାକ ବାଟରେ ବଇଛନ୍ତି। Side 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 side. ହନୁ ଯାକ ପଳେଇଲେ। ବାଟରେ ଆଉ ଗୋଟେ ମନ୍ଦିରଟେ ପଡ଼ିବ, ତ୍ରିନାଥ ମନ୍ଦିର, ତିନି ଚାରିଟା ବରଗଛ ଥିବ, ସେଠି ଟିକେ ଯାଇ ବୁଲିଦେବା। ଆସିଗଲା ଏଇଟା ତ୍ରିନାଥ ମନ୍ଦିର, ଶିବ ମନ୍ଦିର ମୂର୍ତ୍ତି କରାହେଇଛି। ବୁଲିବନି, ଚାଲ ଭିତରେ ବୁଲିବା ଟିକେ ନା ବୁଲିବନି? ସାଙ୍ଗମାନେ ଚାଲ, ଆସିଲା ବୋଲେ ଏଇଟା ବୁଲିବା ଦେଖିବା। ଚାଲ, ଏଇଟା ଟର୍ନିଂଟା ଅଛି, ଏ ଟର୍ନିଂ ଭିତରେ ଯିବାକୁ ପଡ଼ିବ। ଏଇଟା ଚନ୍ଦନ ପେଡ଼ ନା ପେଢ଼ି, ଚନ୍ଦନ ପେଢ଼ି, ସିଧା ଗଲେ ଚନ୍ଦନ ପେଢ଼ି। ଏପଟ ସାଇଡ୍ ଆସିଲୁ ଆମେ, ସାଇଡ୍ ଆସିଲୁ। ସେଇଟା ଗଲା ଚନ୍ଦନ ପେଢ଼ି, ଆଉ ଏଇଟା ହଉଛି କନ୍ଧ ଚନ୍ଦନ ପେଢ଼ି। ଚାଲ ସିଧା ଆସିଗଲା ସାଙ୍କୁଳେଇ ମନ୍ଦିର।
ನಿಮ್ಮ ಗಮ್ಯಸ್ಥಾನ ಎಡಕ್ಕಿದೆ।
ମନ୍ଦିର ଗହଳି ନାହିଁ ଆଜି। ଚାଲ ଗାଡ଼ି ଫାଷ୍ଟ ପାର୍କିଂ କରିଦେବା, ସେ ଆଗକୁ ଚାଲ। ମଜା ଲାଗିଲା? ଇସ୍, ସେଇଟା ଆଉ ଗୋଟେ ହବ। ଏଇଟା ଆଉ ଗୋଟେ, ଏଇଟା ସିଟି ଏଇଟା ନା, ଏଇଟା ସିଟି କଭରଟା ପଡ଼ିବ, ଆଉ ଏଇଠି ଗୋଟେ ଲଗେଇବା କଭରଟେ।
ମାନେ ଓଟ ଭଳିଆ ଦଉଛି।
ଚାଲ, ଏଇଟା ବନ୍ଧଟା ଟିକେ ବନା ହେଇଯାଇଛି ଏବେ, ଭିତରକୁ ଚାଲ ଯିବା। ଏଇ ହେଉଛି ମା ସାଙ୍କୁଳାଇ ପୀଠ, ଦେବୀ ପୀଠ ପର୍ଯ୍ୟଟନ କେନ୍ଦ୍ର। ଆଜି ମନ୍ଦିର ଟିକେ ବନ୍ଦ ଅଛି, ଚାଲ ଭିତରକୁ ଯିବା। ବହୁତ ଦିନ ପରେ ଆସିଲି ମାଙ୍କ ମନ୍ଦିର।
ଦେଖ, ବନ୍ଦ ଅଛି, ସବୁ ବନ୍ଦ ଅଛି। ଦେଖ କି ସିଂହ ଦେଖେ, ଦେଖିଲୁ? ଦେଖେ କି ସିଂହ, ପୁରା ଓରିଜିନାଲ ସିଂହର ଆପ ଭାତ ନ ଖାଉ ଖାଇଦବ। ଦେଖ, ଏଇ ଆମ ବାବୁ ମୁଣ୍ଡିଆ ମାରିଦେଲା। କହିଦେ ଜୟ ମା କହିଦେ। ଦେଖିପାରୁଥିବେ କେତେ ବଡ଼ ଘୋଡ଼ା, ଘୁମେଶ୍ୱର ରାଜାଙ୍କ ଗୋଟେ ପ୍ରତିମୂର୍ତ୍ତି ଘୋଡ଼ା ବନା ହେଇଛି। ଆଉ ଭିତରେ ମୂର୍ତ୍ତି ଅଛି ମାଙ୍କ। ଚାଲ ମନ୍ଦିର ପରିସର ଟିକେ ବୁଲିବା। ମା, ମନ୍ଦିରଟା କେମିତି ଲାଗୁଛି? ବାବା କୁଆଡ଼େ ଗଲେ? ଏଇଠି କାହିଁ ନାହାନ୍ତି, ବାହାରକୁ କୁଆଡ଼େ ପଳେଇଲେଣି। ଦେଖିଲୁ ସିଂହ, କେତେ ବଡ଼ ସିଂହଟା ଦେଖିଲୁ? ଶୁଣା, ଚୁମେଇ ଧର ଆପ, ଚୁମେଇ ତ ଦେଖେ। ହୋ ଆମ ଦେଖିଲେ, ଫଟୋ ଉଠାଉ। ଚାଲ, ଆର ଫଟୋ ଦୁଇ ତିନିଟା ଉଠେଇଦେବା। ମୁଁ ପ୍ରଥମରୁ ମଧ୍ୟ ଏ ମନ୍ଦିର ଭ୍ରମଣ କରିସାରିଲିଣି। ଏଇଟା ଏବେ ଉନ୍ନତି ପଥରେ ଚାଲିଛି। ଏସବୁ ବନା ହେଇନଥିଲା, ଏବେ ନୂଆ ନୂଆ ବନା ହେଇଛି। ଉପରର ଏଇଟା ଏ ଚାରି ସାଇଡ଼୍ ଥିଲା, ଉପରରେ ଏବେ ବନା ହେଇଛି। ବଢ଼ିଆ, ଭଲ କାମ, ଆହୁରି ବି ଉନ୍ନତି ହେଉ। ମାଆଙ୍କର ମନ୍ଦିର ବହୁତ ବଢ଼ିଆ ଦେଖାଯାଉଛି। ଇଏ ବି ଆମ ଗଞ୍ଜାମର ଗୋଟେ ଫେମସ୍ ପ୍ଲେସ୍। ଆସନ୍ତୁ, ବୁଲନ୍ତୁ, ପିକନିକ୍ କରି ଯାଆନ୍ତୁ। ଏଇଟା ଫ୍ୟାମିଲି ସହ ଆସିପାରିବେ। ତ ଚାଲ, ଆମ ବାବା ମମିକି ଏ ଗୋଟେ ଗୋଟେ ମନ୍ଦିର ସବୁ ଗୋଟେ ଗୋଟେ ଦେଖିବା, ପ୍ରତିମୂର୍ତ୍ତିର ନାମ ଦେଖେଇବା ଗୋଟେ ଗୋଟେ। ଏଇଟା ହେଉଛି ଶିବ ମହାପ୍ରଭୁ। ଏଇଟା ହେଉଛି, ହଁ, ଏଇଠି ଲେଖା ହେଇଛି, ଏଇଟା ଅମ୍ବିକା ମା। ଏଇଟା ହେଉଛି ନୃସିଂହ। ଏଇଟା ହେଉଛି ନବଗ୍ରହ, ହେଲା ନଅଟା ଗ୍ରହ ଯୋଉ ଅଛି ଆମର, ନଅଟା ଗ୍ରହର ପ୍ରତିମୂର୍ତ୍ତି। ତାପରେ ଏଇଟା ହଉଛନ୍ତି ନାରାୟଣ ମହାପ୍ରଭୁ।
ନାରାୟଣ ମହାପ୍ରଭୁ।
ଏଇଟା ହଉଛି ରାମ ଲକ୍ଷ୍ମଣ ସୀତା ମାତା ଦେଖେ।
ରାମ ଲକ୍ଷ୍ମଣ ସୀତା ମାତା।
ହଁ, ଏଇଟା ଦେଖ, ଏଇଟା ଦେଖ, ମହାପ୍ରଭୁ ମୁଣ୍ଡ ନାହିଁ, ଦେଖିଲୁ? ଦେଖେ, ଛିନ୍ନ ମସ୍ତା।
ଛିନ୍ନମସ୍ତା।
ହଁ, ଦେଖେ, ତାଙ୍କ ମୁଣ୍ଡ କାଟିକି ରକ୍ତ ପିଇବାକୁ ଦେଇଥିଲେ 64 ଗୁଣିକୁ। ଆଉ ଏଇଟା ହଉଛି ହନୁମାନ।
ହନୁମାନ।
ଜୟ ବଜରଙ୍ଗ ବଲି କହିଦେ।
ଜୟ ଶ୍ରୀରାମ।
ହଁ, ଜୟ ଶ୍ରୀରାମ। ଏଇଟା ବନ ଦୁର୍ଗା ମା।
ବନ ଦୁର୍ଗା ମା।
ସରିଲା।
ସରିଲା।
ବର୍ତ୍ତମାନ ଆମର ମାଙ୍କ ମନ୍ଦିର ଭ୍ରମଣ ସରିଲା। କଲ୍ କରିଛି ଭାଇନା, ସେଇଟା କଲ୍ କରିଛନ୍ତି, କଥା ହେଉଛନ୍ତି। ଆଉ ଏବେ ବର୍ତ୍ତମାନ ଆମେ ସେକେଣ୍ଡ ପିକନିକ୍ ସ୍ପଟ୍ଟା ଟିକେ ବୁଲିବୁ। ସେକେଣ୍ଡ ସାଇଡ଼୍ ପିକନିକ୍ ସ୍ପଟ୍ ଅଛି। ଆଉ ଏ ବନ୍ଧ ଭିତରେ ଟିକେ ଫଟୋ ଫଟୋ ଉଠେଇବୁ ବ୍ରିଜ୍ଟା ପାଖରେ। ଭିତରେ ହେଲେ ଆସୁଛି ମୋ ବସ୍, ଦେଖିପାରୁଥିବେ, 5 ଟଙ୍କିଆ ବସ୍।
ଦେଖାଯାଉ ପିଣ୍ଡ ନା ପାଣି।
ପୁଣି ଡର ଲାଗୁଛି, ମୋ ମମି ପୁଣି ଡର ଲାଗୁଛି। ଚାଲ।
କଣ ପାଣି ହେଇଛି?
କଣ ପାଣି? ଆଉ ଡେଇଁ ପଡ଼ିବ ଉପରୁ। ହଁ, ତାକୁ ପୁଣି କମ ପାଣି ହେଇଛି। ତାକୁ କୋ ଡର ଲାଗୁଛି? ତେ ଡର ଲାଗୁଛି? ଦେଖୁନୁ ସେ ତଳେ ଖାଲି ଦେଖୁନୁ, ତଳକୁ ତଳକୁ ଦେଖିଲେ ମା।
ଜାନା ବାସ ଆଡେ।
ଏଠି ଠିଆ
ପାଣି ଦଉନା।
ହଁ ମା, ପାର୍କ ଗଲେ କେମିତି?
ଡର ଲାଗୁଛି ଲୋ ମା?
ହୁଁ, ଦେଖେ, ମଝିରେ ପୁରା ଅଛିଲୋ ମା, ପାଣି ମଝିରେ।
ଭାଇନା ରଖିଲି।
ମମି ଡର ଲାଗୁଛି, ସେ ଧରି ଠିଆ ହେଇଛି ପିଲରଟାକୁ।
ଦେଖେ, ତୋ ପୁଅକୁ ଦେଖେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଯୋଉ ବନ୍ଧ ଭିତରେ ବ୍ରିଜଟା ବନା ହେଇଛି, ଏଇଟା ତାର ଏଣ୍ଡିଙ୍ଗ ପଏଣ୍ଟଟା। ପାଣି ଅଛି, ପାଣି ବହୁତ ଅଛି, ଦେଖିପାରୁଥିବେ। ଏବେ ସନ୍ଧ୍ୟା ହେବାକୁ ଆସିଲାଣି, ସେଥିପାଇଁ ମୋବାଇଲ କ୍ଲାରିଟି ମଧ୍ୟ ଆସୁନି ଆଉ। ଉପର ସାଇଡ଼୍ ଦେଖନ୍ତୁ, ସନ୍ଧ୍ୟା ହେବାକୁ ଆସିଲାଣି। ଚାଲ ଚାଲ, ସିଏ ମୋତେ ଡାକିଲାଣି ଏକ ବଢ଼ିଆ ଦୋଳି ଖେଳିବ ବୋଲି। ସେ ସାଇଡ଼୍ରେ ଦୋଳି ଅଛି। ଆଉ ଏଇଟା ହେଉଛି ମୋର ଗାଡ଼ି ଆଣିବାର, ମାନେ ଗାଡ଼ି ଆଣିକି ମାନେ ପ୍ରଥମ ଟ୍ରାଭେଲ୍, ଯାହାକି ବାପା ମାଆକୁ ଧରିକି ମୁଁ ଆସିଲି ଏ ସାଙ୍କୁଳେଇ ମନ୍ଦିର ଟ୍ରାଭେଲ୍ କରିବାକୁ। ଓକେ, ଟାଇମ୍ ମିଳୁନି ବାବା ମମିକି, ନହେଲେ ଆହୁରି ଦୂର ଜାଗା ବି ଯାଇଥାନ୍ତେ। ତ ତାଙ୍କୁ ଟାଇମ୍ ମିଳୁନି ବୋଲି ପାଖଟାକୁ ଟିକେ ଟାଇମ୍ରେ ଆସିଲୁ। ଆଜି ଟିକେ ଟାଇମ୍ ମିଳିଲା ବୋଲି। ଓକେ, ତ ଟାଇମ୍ ମିଳିଲେ ବାପା ମାଆକୁ ନେଇକି ପ୍ରଥମ, ମାନେ ନିଜେ ତ ଟ୍ରାଭେଲ୍ କରିବ, ତ ବାପା ମାଆକୁ ବି ନେଇକି ଟ୍ରାଭେଲ୍ କରିବା ଜରୁରୀ। ସେ ସୁକୁନ ଅଲଗା ସୁକୁନ ଭାଇ। ଚାଲ ସେ ସାଇଡ଼୍ ଯିବା, ପିକନିକ୍ ସ୍ପଟ୍ ଦେଖିବାକୁ ଯାଇଛନ୍ତି ବାବା ମମି ହେରିକା। ଆମେ ଟିକେ ଯାଇ ଦେଖିବା କେତେ କ'ଣ ଉନ୍ନତି ହେଇଛି। ଏ ମନ୍ଦିର ପରିସର ସଫା ରଖିବା ପାଇଁ ସବୁ ଝାଡ଼ୁ ଫାଡ଼ୁ ମାରା ହେଉଛି। ପରିସର ବହୁତ ସଫା ଅଛି। ଏଇଠି ସେ ନିଆଁ ଲଗେଇ ଦେଇଛନ୍ତି। ଫ୍ୟାମିଲିକି ଧରିକି ଆସିପାରିବେ, ମତଲବ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ପାଣି ବି ଅଛି, ପାଣି ସୁବିଧା ଟିକେ ଅଛି। ଏ ଦେଖିଲୁ ଦୋଳି ପଡ଼ିଛୁ, ସେখানে ନିଆଁ ଲାଗିଛି ପଛପଟେ। ପେଲିବା। ଇ ମମି ମତେ ଖେଳିଦେଲାଣି ସେ ଦୋଳି। ଚାଲ।
ଦେଖିପାରୁଥିବେ, ଆକୁ ଏବେ ଦୋଳି ଖେଳିବାକୁ ମୁଁ ପଛକୁ ଆସିଲି। ଧକ୍କା ଦେଇ ପେଲି ର। ମଜା ଲାଗୁଛି? ପଡ଼ିବୁ ଦେଖିକିରି। ଏପଟ ସାଇଡ଼ ନିଆଁ ଲାଗିଛି ନା, ସେଥିପାଇଁ ପଡ଼ିଯିଗଲେ ନିଆଁ ପଳେଇବ ସେଥିପାଇଁ।
ଇନ କରିଦେ।
ନାଇଁ ନାଇଁ, ସେପଟେ ନାଇଁ, ଏପଟେ ଆସ, ଖସଡ଼ାରେ ଖସିବୁ। ଚାଲ ଧରି ଚାଲ। ଆଇୟା, ଏ ମାଡ଼ ହେଇଯିବ ସେଣି, ମାଡ଼ ହେଇଯିବ ବାବୁ। ସେ ଏବେ ଯିବ, ଖସଡ଼ାରେ ଖସିବ। ମଜା ଲାଗୁଛି? ଇସ୍, ଏখানে ବତକ ଅଛି, ବତକ କାଇଁ?
ପିଲା କୁଆଡେ ଖସିଲାଣି।
ଏଇସ୍, ଚାଲ।
ଜୋଇଁ ଦେଖୁ ଯଦି।
ମଜା ଲାଗୁଛି ବାବୁ? ଏ ମାଡ଼ ହେଇଯିବ ର, ଧକ୍କା ଦେଇଦେ ବାପା। ସେକେଣ୍ଡ ଟେଙ୍ଗେ ନାକୁଡ଼ ହବୁ ମାମୁଁ ଥିଲେ ଯା। ସେକେଣ୍ଡ ବସ ବାବୁ, ସେକେଣ୍ଡ ଯାବୁ।
ଯା ବହି ସିଆଡେ ଅନଉଛୁ, ତୋ ପିଲାକୁ ଅନଉନୁ।
ତାକୁ ଟେଙ୍ଗେ ନାକୁଡ଼ କରିଦେ। ଏଇସ୍,
ଦେଖେ।
ତାର ପାର୍କ ମଜା ହେଇଗଲା ଆଜି। ପାର୍କ ଯିବ, ପାର୍କ ଯିବ ବୋଲି କହୁଥିଲା। ଏଇଆ ଜନ ସୁବିଧା କେନ୍ଦ୍ର, ଯାନବାହନ ରଖିବା ସ୍ଥାନ। ଏକ ସାଇଡ୍ ଗାଡ଼ି ପାର୍କିଂ କରିବେ।
ହେଲା।
ଏଠି ବାବୁ, ଏ ସାଇଡ୍ ପିକନିକ୍ କରାହଉଛି। ଆଇଲୁ ନା ରେ? ଏପଟ ସାଇଡ୍ ଆମେ କରିବା ଗୋଟେ ଦିନ ଆସିଲେ। ଏଠି ପିକନିକ୍ କରିବାକୁ ହବ। ତୋତେ ମଜା ଲାଗିଲାନି?
ମୁଁ ଏକୁଟିଆ
ତୋତେ ମଜା, ଏ ଦୋଳି ଖେଳିଲୁ, ମଜା ଲାଗିଲାନି? ଆଉ ପିକନିକ୍ କରାହବ।
ପିକନିକ।
କହିଦେ, ଲାଇକ୍ କର କହିଦେ।
ଲାଇକ୍ କର ନା ଲାଣ୍ଡେ।
ଆଉ ଏବେ ବଡ଼ ହେଲା ପରେ ହେଲେ ଏଇଟା ଆମର ଲାଇନ୍ରେ ଅଛି ଦି ଭାଇନା। ବାବୁ, ଗାଡ଼ି ଆସିଲା, ଏକା ସେଠି ପଳେଇ ଆସ। ତ ଚାଲ, ଡାଇରେକ୍ଟ ଯାଇକି ଘରେ ଯାଇକି କଥା ହେବା। ଏବେ ଶୀତ ପଡ଼ିଲାଣି, କାକର ପଡ଼ିଲାଣି, ତାକୁ ମଝିରେ ବସ।
ଗାଡ଼ିରେ ଫଟୋ ଉଠେଇ କେତେଟା।
କାଡେ ବା।
ମୁଁ ଏକ୍ସେଲେ ବସିକି ଆସୁଛି, କମେଣ୍ଟ ମୁଁ ଭିଡ଼ିଓ ବନେଇବି ବୋଲି।
କାତରେ ବଇବ?
ମୁଁ ସାଇଡ଼ରେ ବସି, ତମେ କୋଉଟା ବଇ?
ଏ ଭାଇ ଡାକୁଛି ରେ ଭାଇ।
ଡାକୁଛି ଏଇଟା ଗଧଟା ଖାଲି ଭାଇ ଡାକୁଛି।
ସିଏ ଏବେ ବୁଲିବ ଆଉ ନାଇଁ, ଆଗରେ ହବନି।
ଭାଇ।
ତ ଚାଲ, ଡାଇରେକ୍ଟ ଯାଇ ଘରେ ଦେଖାହେବା। ତ ଫାଇନାଲ ଗାଇସ୍, ଆମେ ଘରକୁ ପଳେଇ ଆସୁଛୁ। ବାବୁ, ବୁଲିଲୁ, ମଜା ଲାଗିଲାନି? ଆଉ ଚାଲ ଚାଲ, ଚକୁଳି ଖାଇବା।
ଚାଲ କହ।
ଆଉ କିଏ ଖାଉ?
ଚକୁଳି କରିବ ଖାଇବ।
ଆଉ କିଏ ଖାଉ? ହଁ, ଆଉ କେମିତି ଯାଉଛୁ ଖଜା କିଣିବାକୁ? ଏ ଚକୁଳି ଖାଇନୁ, ଖଜା କିଣିଯିବ। ଚାଲ ଯା।
ଚାଲ।
ଚାଲେ। ଥଣ୍ଡା ହେଇଯାଇଛି ଭାଇ ପୁରା। ଆଉ ମନ୍ଦିରରେ ଗୀତ ମଧ୍ୟ ବାଜୁଛି, କପିରାଇଟ୍ ଆସିବ ଭାରି ବୋଧେ। ତ ଚାଲନ୍ତୁ ଗାଇସ୍, ଭିଡ଼ିଓ ଏଠି ଏଣ୍ଡ କରିବା। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।